ଜୟ ଜଗନ୍ନାଥ ଫ୍ରେଣ୍ଡ, ସୌମ୍ୟ ଭିଡ଼ିଓଗ୍ରାଫିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଉପସ୍ଥିତ ହୋଇଛି। ଆଜି ଦେଖନ୍ତୁ, ମୁଁ ପ୍ରଥମେ ବାରିଆଡ଼କୁ ଚାଲିଗଲି। ବାରିଆଡ଼ ଗଛମାନଙ୍କ ସହିତ ମୋର ବହୁତ ପ୍ରବଳ ମାୟା ମମତା, ତାଙ୍କୁ ଛାଡ଼ି ଜମା ବି ମୁଁ ରହିପାରେନି। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ବାରିଆଡ଼େ ଗଛ ଗୁଡ଼ିକ ସବୁ କେମିତି ଅବସ୍ଥାରେ ଅଛନ୍ତି ତାକୁ ସବୁ ଦେଖିଥିଲି। ତାପରେ ଆଜି ଗୋଟେ ନୂଆ ଜାଗାରେ ଯିବାର ଅଛି ଆମର। ଆମେ ଚାଲିଲୁ ଗାଡ଼ିରେ, ମୋ ଝିଅ ଆଜି ବସିଲା। ଆମେ ଆଜି ଚାଲିଥିଲୁ ହିଙ୍ଗୁଳା, ତାଳଚେର ହିଙ୍ଗୁଳା ନାହିଁ କି, ଆମେ ସେଇଠିକୁ ବୁଲିବାକୁ ଆଜି ଯାଇଛୁ। ମାଆଙ୍କର ବି ଦର୍ଶନ ହେଇଯିବ ଏବଂ ଆଜି ଖୁଦୁରୁକୁଣୀ ଲାଷ୍ଟ ଦିନ, ମାଆଙ୍କର ଦର୍ଶନ ବି ହେଇଯିବ, ତା ସହିତ ବୁଲାବୁଲି ମଧ୍ୟ ହେଇଯିବ। ଏବଂ ଆପଣଙ୍କୁ ମଧ୍ୟ ମୁଁ ହିଙ୍ଗୁଳାର ପ୍ରତିଟି ଛବି ଆପଣଙ୍କୁ ଦେଖେଇବି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଏମିତି କିଛି ବାଟ ଗଲା ପରେ ଦେଖନ୍ତୁ, ଆମ ବାଟରେ ବର୍ଷା ହେଇଯାଇଛି। ପାହାଡ଼ ପର୍ବତ ଜଙ୍ଗଲର ତ ଦୃଶ୍ୟ ପୁରା ଅତ୍ୟନ୍ତ ମନୋରମ ଥିଲା, କିନ୍ତୁ ସେଇଠି ଆମର ଗୋଟେ ଜାଗାରେ ବର୍ଷା ହେଇଗଲା। ଗାଡ଼ିର ସବୁ ଡୋର୍ ଗୁଡ଼ିକୁ ବନ୍ଦ କରିଦିଆଗଲା, କାରଣ ଆମକୁ ଭଲ ବି ଲାଗେନି, ମୋତେ ବାନ୍ତି ଲାଗେ। ଏଠି ଦେଖନ୍ତୁ, ଏବେ ତ ଦେଖନ୍ତୁ ବର୍ଷା ଦିନ, ଗଛଲତାର ତ ସୌନ୍ଦର୍ଯ୍ୟ କହିଲେ ନ ସରେ। ଚାରିଆଡ଼େ ସବୁଜ ରଙ୍ଗ, ସତେକି ଧରଣୀ ଯେମିତି ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଛି। ଏଠି ଦେଖିଲନ୍ତୁ, ଆମର ବର୍ଷା ହେଇଯାଇଛି। ପୁରା ଏତେ ଜୋରେ ବର୍ଷା ହେଲା, ଆଗକୁ ରାସ୍ତା ବି ଦେଖାଗଲାନି। ଏଇଟା ଟିକେ ଛାଡ଼ି ଯାଇଥିବାର, ଛାଡ଼ିଗଲା, ତାପରେ ଏଇଠି ଭିଡ଼ିଓଟା ଆମେ କରିଛୁ, କିନ୍ତୁ ସେତେବେଳେ ଆମକୁ କିଛି ବି ଦେଖାଗଲାନି। ଏମିତି ଆଗକୁ ଗାଡ଼ି ମଟର ଆସିଲେ ବି ଆମେ ଜାଣିପାରିବୁନି, ସେଇଭଳିଆ ଲାଗିଲା। ଏଠି ଦେଖନ୍ତୁ, ମୁଁ, ମୋ ଝିଅ, ସ୍ୱାମୀ, ଆମେ ସମସ୍ତେ ମିଶିକି ଯାଉଛୁ। କିନ୍ତୁ ତାଙ୍କର ଗୋଟେ ଅନୁଗୁଳ ମିଟିଂ ଅଛି, ସେ ମିଟିଂରେ ରହିବେ ଏବଂ ସେଠୁ ଆମେ ମୋ ବାପା, ମା ଏବଂ ପୁଅକୁ ନେଇକି ଆମେ ହିଙ୍ଗୁଳା ବୁଲିବାକୁ ଯିବୁ। ଏଇଟା ଅନୁଗୁଳରୁ 18 କିଲୋମିଟର ଦୂରରେ ହିଙ୍ଗୁଳା ମନ୍ଦିର ତାଳଚେରରେ ଅବସ୍ଥିତ। ଆମେ ଅଲରେଡ଼ି ଗାଡ଼ିରେ ଆସିଲୁଣି। ଏଇଟା ଦେଖନ୍ତୁ, କୋଇଲା ଖଣି ମାଇନ୍ସ ଏରିଆ। ଆମେ ପହଞ୍ଚିଗଲୁ। ଏଠୁ ଆମେ ଭୋଗ କିଣାକିଣି କଲୁ, ଭୋଗ ନଡ଼ିଆ ସବୁ ଧରିକି ତାପରେ ଆମେ ହିଙ୍ଗୁଳା ମାଆଙ୍କ ଦର୍ଶନ ପାଇଁ ଏଠି ଗଲୁ। ଏଇଟା ତ ଚୈତ୍ର ମାସରେ ଗୋଟେ ବହୁତ ବଡ଼ ପର୍ବ ହୁଏ। ଏଇ ପର୍ବରେ ଆମେ ଯାଇପାରିନଥିଲୁ, କିନ୍ତୁ ବହୁତ ଇଚ୍ଛା ଥିଲା। ଏବେ ଆମେ ପୁରା ପହଞ୍ଚି ସାରିଛୁ ହିଙ୍ଗୁଳା ମନ୍ଦିରରେ। ଏଇଠି ମୋ ବାପା, ମା, ଝିଅ ଏବଂ ମୁଁ। ଏଇଟା ଦେଖନ୍ତୁ, ଭିତରକୁ ଆମେ ପ୍ରବେଶ କଲୁ। ପ୍ରଥମେ ଝିଅ ଗଲା, ତାପରେ ବାପା ମା ଭିତରକୁ ଗଲେ। ଏଠି ସବୁ ମାନସିକ କରି ସେ ଯେଉଁ ଘୋଡ଼ା ବୋଧେ ଦେଇଥାନ୍ତି, ସେମିତି ଘୋଡ଼ା ସବୁ ଠିଆ ହେଇଛି। ମାଟି ଘୋଡ଼ା ସବୁ ରଖାଯାଇଛି। ଯାହାର ମାନସିକ ପୂରଣ ହୁଏ, ଭକ୍ତମାନେ ଏଠି ଘୋଡ଼ା ଦିଅନ୍ତି। ଯେମିତି ଆମ ତାରିଣୀକୁ ବି ଘୋଡ଼ା ବୋଧେ ଦିଆଯାଏ, ସେଇଭଳିଆ। ଏଠି ଦେଖନ୍ତୁ, ମାଆଙ୍କ ଆସ୍ଥାନ। ଆମେ ତାଙ୍କୁ ପୂଜାରୀଙ୍କୁ ପଚାରିଲୁ, ଏଠି ଭିଡ଼ିଓ କରିହେବ କି ନାହିଁ? ସେ କହିଲେ ହଁ, କରିହେବ, କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ ମାଆଙ୍କର ବି ଭିଡ଼ିଓ ଟିକେ କରିଦେଲୁ, ଦୀପ ଜଳେଇଲୁ ଏବଂ ପୂଜା କଲୁ। ପୂଜାରୀ ଜଣେ ବହୁତ ଭଲ ଲୋକ। ଆଜି ବେଶୀ ଗହଳି ନଥିଲେ, ହେଲେ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ପୂଜା ବି ସାରି ଦେଇପାରିଲୁ। ବୁଲିବାକୁ ବହୁତ ଭଲ ଲାଗୁଥାଏ। ଭଗବାନଙ୍କ ଦୟାରୁ ସେଠି ଆଉ ବର୍ଷା ବି ହେଉନଥାଏ। ବର୍ଷା ହେଇଥିଲେ ତ ଆମ ବୁଲିବାଟା ପୁରା ନଷ୍ଟ ହେଇଯାଇଥାନ୍ତା, କାରଣ ଆମେ ବୁଲି ପାରିନଥାନ୍ତୁ। ତାପରେ ଦେଖନ୍ତୁ, ଆମେ ସେ ଅନୁଗୁଳର ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍ ଅଛି, ସେଟା ଦେଖିବା ପାଇଁ ଝିଅ ଜିଦି କଲା। ଆମେ ତାପରେ ସେଠିକି ଚାଲି ଆସିଲୁ।
ଆମେ ଗେଟ୍ ଯାଇ ଗଲୁ ଭିଡ଼ିଓ କରିକି, ତାପରେ ସେଠି ମନା କଲେ, କାରଣ ଏଠି ଫଟୋଗ୍ରାଫି କରିହେବନି ବୋଲି କହିଲେ। ସେଥିପାଇଁ ଆମେ ଫଟୋ କିମ୍ବା ଭିଡ଼ିଓ କିଛି ବି କରିପାରିଲୁ ନାହିଁ। ବାହାର ଦୃଶ୍ୟ ତ ବହୁତ ବଢ଼ିଆ, କାରଣ ପୁରା କଳା ରଙ୍ଗର ଗୋଟେ ଡାଇମଣ୍ଡ ଭଳିଆ ତାର ଡିଜାଇନଟା ହେଇଛି। ଭିତରେ ବି ବହୁତ ଐତିହାସିକ ଜିନିଷ ଅଛି, ଯେଉଁଟା ଛୁଆମାନଙ୍କ ପାଇଁ ବହୁତ ଉପଯୋଗୀ। ଆମେ ସେଥିପାଇଁ ସେଠିକି ଯାଇକି ଟିକେ ମୋ ଝିଅର ଦେଖିବା ଇଚ୍ଛା ଥିଲା, ତାକୁ ଟିକେ ଆମେ ଦେଖେଇଥିଲୁ। ସେଠି ଗୋଟେ ଲାଇବ୍ରେରୀ ବି ଥିଲା। ଯେଉଁ ପ୍ରକାର ଯିଏ ପ୍ରିପାରେସନ୍ ହେଉଛନ୍ତି, ଯିଏ ବହି କିଣି ପାରୁନାହାନ୍ତି କିମ୍ବା ସବୁ ବହି ସମସ୍ତଙ୍କ ପାଖରେ ଆଭେଲେବଲ୍ ରହୁନି, ସେଇଠି ସେ ଲାଇବ୍ରେରୀରେ ଯାଇକି ପଢ଼ୁଛନ୍ତି ଅନେକ ଛୁଆ। ତ ମୋଟାମୋଟି ଭାବରେ କହିବାକୁ ଗଲେ ମ୍ୟୁଜିୟମ୍ ଭଲ ଥିଲା। ଆମକୁ ଗଲାବେଳେ 50 ଟଙ୍କା ଦେବା ଲାଗି ପଡ଼ୁଥିଲା। 50 ଟଙ୍କା ଦେଇକି ଆମେ ଗଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା।